କୋର୍ଟର ବଡ଼ ଆକ୍ସନ। ରଥ ଉପରେ ଭିଆଇପି ବନ୍ଦ, ନେତା ମନ୍ତ୍ରୀକୁ ବଡ଼ ଝଟକା। ଠାକୁରଙ୍କ ସାମ୍ନାରେ ସବୁ ସମାନ। ରାଜନୀତିରେ ବଡ଼ ବିସ୍ଫୋରଣ। ରଥଯାତ୍ରା ପୂର୍ବରୁ ଆସିଛି ଓଡ଼ିଶାର ସବୁଠୁ ବଡ଼ ବିସ୍ଫୋରକ ଖବର। ରଥ ଉପରେ ଯେଉଁ ଭିଆଇପି ସଂସ୍କୃତି ଓ ନେତାମାନଙ୍କ ମଉଜ ଚାଲିଥିଲା, ତାହା ଉପରେ ଏବେ ହାଇକୋର୍ଟ ବଡ଼ ପ୍ରହାର କରିଛନ୍ତି। ନେତା ହୁଅନ୍ତୁ କି ମନ୍ତ୍ରୀ, ରଥ ଉପରକୁ ଯାଇ କେହି ବି ସାଧାରଣ ଭକ୍ତଙ୍କ ଭାବନା ସହ ଖେଳିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଆସିଛି। କୋର୍ଟଙ୍କ ଏହି କଡ଼ା ରୁଲିଂ ପରେ ଏବେ ଓଡ଼ିଶା ରାଜନୀତିରେ ମହାଭୂକମ୍ପ ସୃଷ୍ଟି ହୋଇଛି। ଆସନ୍ତୁ ଜାଣିବା ଏହି ନିଷ୍ପତ୍ତି ପଛର ପୁରା ଇତିହାସ ଓ ଅସଲ କାରଣ। ହଁ ଦର୍ଶକ ବନ୍ଧୁ, ପ୍ରତିବର୍ଷ ରଥଯାତ୍ରା ସମୟରେ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସେ। ସାଧାରଣ ଭକ୍ତଟିଏ ଖରାରେ ସିଝି, ବର୍ଷା କାଦୁଅରେ ବୁଡ଼ି ଠାକୁରଙ୍କ ଟିକେ ଝଲକ ପାଇଁ ଚାହିଁ ରହିଥାଏ। କିନ୍ତୁ କିଛି ବଡ଼ ବଡ଼ ନେତା, ମନ୍ତ୍ରୀ ଏବଂ ସରକାରୀ ବାବୁ ସିଧାସଳଖ ରଥ ଉପରକୁ ଚଢ଼ି ଘଣ୍ଟା ଘଣ୍ଟା ଧରି ଫଟୋ ଉଠାନ୍ତି ଓ ଦର୍ଶନ ମଧ୍ୟ କରନ୍ତି। ଏହାଦ୍ୱାରା ନା କେବଳ ରଥଯାତ୍ରାର ନୀତିକାନ୍ତି ବିଳମ୍ବ ହୁଏ, ବରଂ ଜଗନ୍ନାଥ ସଂସ୍କୃତିର ନିୟମ ମଧ୍ୟ ଉଲ୍ଲଂଘନ ହୁଏ ବୋଲି ଅଭିଯୋଗ ହୋଇ ଆସୁଥିଲା। ଏହି ଭିଆଇପି ଦାଦାଗିରି ବିରୁଦ୍ଧରେ ଏବେ ଜନ ଆକ୍ରୋଶ ଚରମ ସୀମାରେ ପହଞ୍ଚିଥିଲା। ଏହି ସମ୍ବେଦନଶୀଳ ମାମଲାକୁ ନେଇ ହାଇକୋର୍ଟ ଏକ ବଡ଼ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ କେବଳ ନିର୍ଦ୍ଦିଷ୍ଟ ସେବାୟତ ଏବଂ ନୀତିକାନ୍ତି ସହ ଜଡ଼ିତ ଅଧିକାରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ରଥ ଉପରକୁ ଚଢ଼ିପାରିବେ ନାହିଁ। ପ୍ରଶାସନକୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟଙ୍କ ଏହି ଆକ୍ସନ ପରେ ଏବେ ସେହି ନେତାମାନଙ୍କ ଚେହେରା କଳା ପଡ଼ିଯାଇଛି, ଯେଉଁମାନେ ପ୍ରତିବର୍ଷ ରଥକୁ ନିଜର ପ୍ରପଗାଣ୍ଡା ପାଇଁ ବ୍ୟବହାର କରୁଥିଲେ। ଠାକୁରଙ୍କ ସାମ୍ନାରେ ରଜା ହେଉ କି ପ୍ରଜା, ସମସ୍ତେ ସମାନ। ହାଇକୋର୍ଟଙ୍କ ଏହି ରାୟକୁ ଓଡ଼ିଶାର କୋଟି କୋଟି ଜଗନ୍ନାଥ ଭକ୍ତ ସ୍ୱାଗତ କରିଛନ୍ତି। ଆପଣଙ୍କ ମତରେ ରଥ ଉପରେ ଏହି ଭିଆଇପି ଦର୍ଶନ ବନ୍ଦ ହେବା କେତେ ଦୂର ଉଚିତ ଥିଲା? ଆପଣଙ୍କ ଶାଣିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।